Hello everyone, welcome back to Rashmi Tutorial. ତ ଫାଇନାଲି ସିଟି ଏଣ୍ଟ୍ରାନ୍ସ ପାଇଁ ଆପଣମାନଙ୍କର ଡେଟ୍ ଆସିଯାଇଛି। ଏଇଠି ଦେଖିପାରୁଥିବେ, ଲେଖାଯାଇଛି, Directorate of Teacher Education and SCERT Odisha, Bhubaneswar, entrance examination for D.El.Ed course 2023 to 2025, online computer based test CBT examination for DLED course shall be held in different examination centers of the state for the academic season 2023 to 2025 as per following. ସମସ୍ତେ କହୁଥିଲେ ଆପଣମାନଙ୍କର ଲେଟ୍ରେ ହେବ ବୋଲି, ଆଦୌ ବି ଲେଟ୍ ହେବ ନାହିଁ। ସମସ୍ତେ ପଚାରୁଥିଲେ କେବେ ଏଣ୍ଟ୍ରାନ୍ସ ହେବ, କେବେ ଏଣ୍ଟ୍ରାନ୍ସ ହେବ। ତ ଆପଣମାନଙ୍କର ଡେଟ୍ ଆସିଯାଇଛି। Dates for online entrance examination for admission into DLED course 2023-2025, 30/5/2023 to 2/6/2023। ମାନେ ଆପଣମାନଙ୍କର ଜୁନ୍ 30, ଜୁନ୍ 2 ପର୍ଯ୍ୟନ୍ତ, ମେ 30ରୁ, ଠିକ୍ ଅଛି, ମେ 30ରୁ ଜୁନ୍ 2 ପର୍ଯ୍ୟନ୍ତ ଏକ୍ଜାମ୍ ହେବ। ସ୍ଲଟ୍ ୱାନ୍ ଆପଣମାନଙ୍କର 9ଟାରୁ 10ଟା 30 ପର୍ଯ୍ୟନ୍ତ ରହିବ। ସ୍ଲଟ୍ ଟୁ 12ରୁ 1:30, 12ଟାରୁ 1:30 ପର୍ଯ୍ୟନ୍ତ। ସ୍ଲଟ୍ ଥ୍ରୀ 3ଟାରୁ 4ଟା 30 ପର୍ଯ୍ୟନ୍ତ ରହିବ ଆପଣଙ୍କର, 30ରୁ 2 ପର୍ଯ୍ୟନ୍ତ, ଯାହାର ଯେଉଁ ଦିନ ପଡ଼ିବ, ଠିକ୍ ଅଛି। ତା ସହିତ ଲେଖା ହେଇଛି, candidates are required to download the admit card for their login in the SAMS portal to appear the online entrance examination from, ମାନେ 22 ତାରିଖ ଠାରୁ ଆପଣମାନଙ୍କର ଆଭେଲେବୁଲ୍ ହେଇଯିବ। ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେଇଦେବି ଯେତେବେଳେ ଆଭେଲେବୁଲ୍ ହେବ ଆଡ଼ମିଟ୍ କାର୍ଡ଼। ଆଉ ଆପଣମାନଙ୍କ ହାତରେ ଟାଇମ୍ ନାହିଁ। ଆଉ ଦେଖିବାକୁ ଗଲେ ଆଉ 18ଟା ଦିନ କି 19ଟା ଦିନ ରହିଲା ଏକ୍ଜାମ୍ ପାଇଁ। ତ ସେଥିପାଇଁ ଆପଣମାନେ ଏବେ ଦିନ ରାତି ଲାଗି ପଡ଼ନ୍ତୁ, ମନ ଦେଇକି ପଢ଼ନ୍ତୁ। ମାନେ 2 ଘଣ୍ଟା ଯଦି ବି ପଢ଼ୁଛନ୍ତି ନା, ଏବେ 6 ଆୱାରରୁ ଆଟଲିଷ୍ଟ 8 ଆୱାର ପଢ଼ିବା ପାଇଁ ଚେଷ୍ଟା କରନ୍ତୁ, ନହେଲେ ଏଣ୍ଟ୍ରାନ୍ସ କ୍ରାକ୍ କରିପାରିବେ ନାହିଁ। ଠିକ୍ ଅଛି। ଯାହା କିଛି ଆପଣଙ୍କର ଏଣ୍ଟ୍ରାନ୍ସ ରିଲେଟେଡ଼୍ ଡାଉଟ୍ ଅଛି, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ବ୍ୟାକଗ୍ରାଉଣ୍ଡରୁ ଟିକେ ଆପଣମାନଙ୍କର ପ୍ରୋବ୍ଲେମ୍ ହେଉଥିବ, ନଏଜ୍ ଶୁଭାଯାଉଥିବ, ସେଥିପାଇଁ ଟିକେ ଆଡ଼ଜଷ୍ଟ କରି ସିଟି ଏଣ୍ଟ୍ରାନ୍ସ ରିଲେଟେଡ଼୍ ଡାଉଟ୍ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। Thank you.